ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। Welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ଏଇଠି ବସିକି ପକୁଡ଼ି ଖାଉଛି।
ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପ, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ତାଙ୍କର ଗୁରୁଙ୍କର ମୁହଁ ବି ଯେପରି ମନେ ପଡ଼େ। ତାଙ୍କର ଭର୍ତ୍ସନାର ଭୟ ରଖିବା ଅପେକ୍ଷା ଭଲ ପାଇବାର ଭୟ ରଖିବା ଭଲ। ମୁଁ ଯଦି ଅନ୍ୟାୟ କରେ, ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ।
ଭୁଲିଗଲି ଚଲା ପଥ ଅନ୍ଧକାର ମାରାତେ, ଜ୍ଞାନ ଜ୍ୟୋତି ପ୍ରକାଶିଲା, ଖୋଲିଲା ନୟନ। ଜ୍ଞାନ ଜ୍ୟୋତି ପ୍ରକାଶିଲା, ଖୋଲିଲା ନୟନ। ହେ ଭବ ତାରଣ, ହେ ଭବ ତାରଣ, ଶ୍ରୀପଦେ ଅରପି ଦେଲି ତନୁ ମନ ଧନ। ଶ୍ରୀପଦେ ଅରପି ଦେଲି ତନୁ ମନ କରିଥିଲି ମାୟା ଜାଲେ।
ଏ ଜୀବ ଚିର ନୁହେଁ ପାଣିର ଫୋଟକା, କେହି ନାହିଁ ଦୁନିଆରେ, ତୁମେ ମୋର ଏକା। ଏ ଜୀବ ଚିର ନୁହେଁ ପାଣିର ଫୋଟକା। ମୋ ପାଇଁ କରୁଣା, ମୋ ପାଇଁ କରୁଣା କାହିଁକି କନାଇ? ତୋ ପାଦେ ସମର୍ପିଲି ଅହଙ୍କାର ନେଇ, ରୋଗ ଶୋକ ଗ୍ରହ ଦୋଷ ଯିବରେ ହୋଇ। ରାମ କୃଷ୍ଣ ବୁଦ୍ଧ ଯୀଶୁ ସବୁ ତୁମେ ଏକା, ଏହି ମନ ବୃନ୍ଦାବନ କାଶୀ। ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଭାବିଲେ ଥରେ କହରେ ଦୂରେ, ଭାବିଲେ ଥରେ କହରେ ଦୂରେ, ପାରିବ କିଏ ରହି? ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ମୋତେ ଚାହିଁ। ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ମୋତେ ଚାହିଁ। ନାଚିବ ନୟନେ ହସରେ ହସ, ଭୁବନ ଭୁଲାସେ ମଧୁର ରୂପ। ନାଚିବ ନୟନେ ହସରେ ହସ, ଭୁବନ ଭୁଲାସେ ମଧୁର ରୂପ। ଭୁବନ ଭୁଲାସେ ମଧୁର ରୂପ। ଶୁଭିବ କାନେ ଆରେ ଆ, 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 କାଙ୍ଗାଳ ମୁଖ ପାଇଁ।
ବୋଲିରେ ଭାବନା ଯାର, ଭକ୍ତିହୀନ ସେ ଚିତ୍ତ ବୀର। ତୁଳସୀ ବୋଲିରେ ଭାବନା ଯାର, ଭକ୍ତିହୀନ ସେ।
ଜଗତ କରତା ପ୍ରେମମୟ ବ୍ୟଥାହାରୀ ଭାଗ୍ୟ ବିଧାତା, ତୁମେ ସେହି ଲୀଳାମୟ ଜଗତ କରତା, ପ୍ରେମମୟ ବ୍ୟଥାହାରୀ ଭାଗ୍ୟ ବିଧାତା। ଦୟା କର ଦୟାମୟ, ଦୟା କର ଦୟାମୟ, ରହିଛି ଅନାଇ ଗୁରୁପାଦେ ସମର୍ପି ଅହଂଭାବ ନେଇ ରୋଗ ଶୋକ ଗ୍ରହ ଦୋଷ ଯିବରେ ହୋଇ।
ଶାନ୍ତି ସୁଧା ଶାନ୍ତି ସୁଧା ଶାନ୍ତି ସୁଧା ଶାନ୍ତି ସୁଧା ଶାନ୍ତି ସୁଧା ଶାନ୍ତି ସୁଧା
ଏଇଟା ରଖି ଯାଉନାହାନ୍ତି।
ଧନ୍ୟ ଆଜି ପୁଣ୍ୟ ଭୂମି।
ଶ୍ରୀପଦ ଧୂଳି ଶ୍ରୀଅଙ୍ଗ ଛୁଇଁ, ଧନ୍ୟ ଆଜି ପୁଣ୍ୟ ଭୂଇଁ।
ଶ୍ରୀପଦ ଧୂଳି ଶ୍ରୀଅଙ୍ଗ ଛୁଇଁ, ଧନ୍ୟ ଆଜି ପୁଣ୍ୟ ଭୂଇଁ।
ଶ୍ରୀପଦ ଧୂଳି ଶ୍ରୀଅଙ୍ଗ ଛୁଇଁ, ଧନ୍ୟ ଆଜି ପୁଣ୍ୟ ଭୂଇଁ।
ପୁରୁଷୋତ୍ତମଙ୍କ କର୍ମ
ପୁରୁଷୋତ୍ତମଙ୍କ କର୍ମ
ପୁରୁଷୋତ୍ତମଙ୍କ କର୍ମ
ପୁରୁଷୋତ୍ତମଙ୍କ କର୍ମ
ପରମ ପିତାଙ୍କ କର୍ମ
ପରମ ପିତାଙ୍କ କର୍ମ
ପରମ ପିତାଙ୍କ କର୍ମ
ପରମ ପିତାଙ୍କ କର୍ମ
ପରମ
ପରମ ପିତାଙ୍କ କର୍ମ ପରମ ପିତାଙ୍କ କର୍ମ
।
ଇଷ୍ଟଭୃତି ସ୍ୱସ୍ତି ସଦାଚେ ପାଞ୍ଚଟି ନୀତି। କିଛି ନହେଲେ ଇଷ୍ଟଭୃତି କି ପ୍ରାର୍ଥନା, ଏଇଟା ଯିଏ ପାଳନ କରିଛି ତା ଜୀବନରେ କିଛି କିଛି ବି ଉନ୍ନତି ହେଇଛି ତ ନିଶ୍ଚିତ। ଉନ୍ନତି କେହି କହିପାରିବେନି ଯେ ପ୍ରଭୁଙ୍କୁ ଧରିକି ମୋର ଉନ୍ନତି ହେଇଛି, ତାହେଲେ ସେ ଜୀବନରେ ପ୍ରଭୁଙ୍କୁ ଧରି ପାରୁନି ବୋଲି ଆମେ ଜାଣିପାରିବା। ଜୀବନରେ ପ୍ରଭୁଙ୍କୁ ସେ ଧରିନି। କିଏ କେତେ କ'ଣ ହେଇଛି, କେତେ ଜୀବନରେ କେତେ କ'ଣ ଲୋକ, ଯେ ଉତ୍ପଳ ଦତ୍ତ ଶର୍ମା ଯିଏ ଥିଲା ଟେରରିଷ୍ଟ, ସିଏ ଆଜି ରୀତିକି ସେ ଯିଏ ପୂର୍ବର ତାକୁ 10 ଲକ୍ଷ ଟଙ୍କା ଦିଆ ହେଇଥିଲା, ମାନେ ଯିଏ ତାଙ୍କୁ ଧରିଦେବ 10 ଲକ୍ଷ ଟଙ୍କା ତାକୁ ଉପହାର ଦିଆଯିବ। କିନ୍ତୁ ସିଏ ଆଜି ଠାକୁରଙ୍କର ଭକ୍ତ। ତାଙ୍କର କଥା ମନେ ପଡୁଛି, ଉତ୍ପଳ ଦତ୍ତ ଏଇ ଯୋଉ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ଏ ଯୋଉ ଆମର ମହାନ୍ତି ଦାଦାଙ୍କୁ କହିଲେ ୟାକୁ ଚିହ୍ନିଛ କି? କହିଲେ ନାଇଁ ଚିହ୍ନି। କହିଲେ ଉତ୍ପଳ ଦତ୍ତ ଶର୍ମା ନାଁ ଶୁଣିଛ? ସେ କହିଲେ ହଁ ଶୁଣୁଛି। ପୂର୍ବ ଆସାମର ଆଉ ହିମାଳୟର ଯିଏ ହଉଛି ଟେରରିଷ୍ଟ, ସିଏ ହଉଛନ୍ତି ଏଇ ଉତ୍ପଳ ଦତ୍ତ ଶର୍ମା। ତାଙ୍କୁ ଧରିବା ପାଇଁ ସରକାର 10 ଲକ୍ଷ ଟଙ୍କା ମାନେ ତାଙ୍କୁ ଦିଆହେଇଥିଲା ପୁରସ୍କାର, ଯିଏ ଧରିଦେବ, ଜୀବନ୍ତ ହଉ କି ମୃତ।